କରଞ୍ଜିଆରେ ଗୋଟେ ଗ୍ୟାଙ୍ଗ ରେପ୍ ରିପୋର୍ଟ ହେଲା ଅନ୍ 24th late ନାଇଟ୍ରେ, ମିଡ୍ ନାଇଟ୍ ପାଖାପାଖି ରିପୋର୍ଟ ଆସିଲା ଥାନାକୁ। ଘଟଣା ଏ ହେଲା କି 24th ଇଭିନିଂରେ ସେ ଘଟଣା ହେଲା, ଆକ୍ଚୁଆଲି ଗ୍ୟାଙ୍ଗ ରେପ୍ ଘଟଣା। ତ ଦ କମ୍ପ୍ଲେନେଣ୍ଟ ଯୋଉ ଅଛି, ସେ ଆକ୍ଚୁଆଲି ବିଶୋଇ ଏରିଆକୁ ବିଲଙ୍ଗ କରୁଛି, କିନ୍ତୁ ତାର ମାମୁଁ ଘର କରଞ୍ଜିଆ ଥାନା ଏରିଆରେ ଅଛି। ତ ସେ ଗାଁକୁ ଯାଇଛି, ସେଟା ରହୁଛି କିଛି ଦିନ ଠାରୁ। ତ ସେ କିଛି ଟେମ୍ପଲ ଭିଜିଟ୍ ପାଇଁ ଯାଇକି ତାପରେ ରିଟର୍ନ ଆସିଲା। ବସ୍ରେ ଆସିକି ଗାଁ ପାଖରେ ଓହ୍ଲାଇକି ଗାଁକୁ ଯିବା ବେଳେ ଯୋଉ ଆକ୍ୟୁଜଡ ଯୋଉ ଅଛି, ସେ ଆକ୍ୟୁଜଡକୁ ଆଗରୁ ଚିହ୍ନୁଛି କମ୍ପ୍ଲେନେଣ୍ଟ। ତ ସେ ତାଙ୍କ ବାଇକରେ ସେ ଆଉ ତାର କୋ ଆକ୍ୟୁଜଡ ଦୁଇଟା ଜଣ ତାଙ୍କୁ ବାଇକରେ ନେଇକି କିଛି ଜଙ୍ଗଲ ଏରିଆକୁ ତାଙ୍କୁ ନେଇକି ଯାଇକି, ଆଉ ତା ସହିତ ଆଉ ଗୋଟେ ବାଇକରେ ଆଉ ଗୋଟେ କୋ ଆକ୍ୟୁଜଡ ପଛରେ ଫଲୋ କଲା। ତ ସେଟା ଯାଇକି ତିନି ଜଣ ମିଶିକି ସେଟା ତା ଭିତରେ ଗୋଟେ ମେନ୍ ଆକ୍ୟୁଜଡ ଯୋଉ ଅଛି ବିକାଶ କରିକି, ସେ ତାଙ୍କ ରେପ୍ କଲା। ଆଉ ବାକି ଅନ୍ୟ ଦୁଇଟା ଆକ୍ୟୁଜଡ ମାନେ କୋ ଆକ୍ୟୁଜଡ ସେମାନେ ଆବେଟ୍ କଲା। ସେମାନେ ଝିଅକୁ ରେପ୍ କରିନଥିଲା, କିନ୍ତୁ ତାଙ୍କର ହାତ ଧରିକି ସେମିତି ସେ ମେନ୍ ଆକ୍ୟୁଜଡକୁ ସପୋର୍ଟ କଲା। ତ ସେଇ ହିସାବରେ ସେ ତାପରେ ଥାନାକୁ ଆସିକି ଲେଟ୍ ନାଇଟ୍ରେ କେସ୍ ରେଜିଷ୍ଟର ହେଲା। ଆଉ ତାପରେ ସେ ରାତି ହିଁ ଆମର ଟିମ୍ ଯାଇକି ଗତକାଲି ଅର୍ଲି ମର୍ଣ୍ଣିଂ ସୁଦ୍ଧା ଆମେ ମେନ୍ ଆକ୍ୟୁଜଡ ବିକାଶକୁ ଧରିଦେଲୁ। ଆଉ ଗତକାଲି ସେ ଅଲରେଡି କୋର୍ଟ ଫରୱାର୍ଡ ହେଇଯାଇଛି, ଜୁଡିସିଆଲ ରିମାଣ୍ଡ ବି ହେଇଯାଇଛି। ଆଉ ଆଜି ଅର୍ଲି ମର୍ଣ୍ଣିଂରେ ଆମେ ଆଉ ଗୋଟେ କୋ ଆକ୍ୟୁଜଡକୁ ଧରିଦେଲୁ ଆମେ, ଟିକିନା କରିକି ତାର ନାଁ ଅଛି, ତ ତାଙ୍କୁ ଧରିଦେଲୁ। ଆଉ ଗୋଟେ କୋ ଆକ୍ୟୁଜଡ ପେଣ୍ଡିଂ ଅଛି, ସେଟା ଆମର କଣ୍ଟିନ୍ୟୁଅସ୍ ରେଡ୍ସ ଚାଲୁଛି, ତାଙ୍କୁ ଜଲ୍ଦି ଆମେ ଧରିବୁ। ଆଉ ଝିଅର ମେଡିକାଲ ସରିଯାଇଛି ଆଉ ଜୁଡିସିଆଲ ମାଜିଷ୍ଟ୍ରେଟ ପାଖରେ ଷ୍ଟେଟମେଣ୍ଟ ବି ସରିଯାଇଛି। ଆଉ ଆକର୍ଡିଂଲି ଆମେ ଫଲୋ କରିକି ଆଉ ଗୋଟେ ଯୋଉ କୋ ଆକ୍ୟୁଜଡ ଆବସ୍କଣ୍ଡ ଅଛି, ତାଙ୍କୁ ବି ଧରିକି ଏଇଟା ଷ୍ଟ୍ରଙ୍ଗ କେସ୍ ବିଲ୍ଡଅପ୍ କରିକି, ଇନଭେଷ୍ଟିଗେସନ ସାରିକି, ଜଲ୍ଦି ଚାର୍ଜ ସିଟ୍ କରିକି ଏଟା ସ୍ପିଡି ଟ୍ରାଏଲ ପାଇଁ ଫଲୋ ଅପ୍ କରିବୁ ଆମର ପ୍ଲାନିଂ ଅଛି। ମେନ୍ ଆକ୍ୟୁଜଡ ତାଙ୍କର ଫର୍ଦର ଇଣ୍ଟ୍ରୋଗେସନ ଆମେ କରିବା ଅଛି। ଏଇଟା ତାଙ୍କର ଝିଅ ଷ୍ଟେଟମେଣ୍ଟ ହିସାବରେ ତ ସେଟା ଜଣା ପଡୁଛି କି ସେ ହିଁ କଲା କରିକି। ଆମେ ଫର୍ଦର ଇନଭେଷ୍ଟିଗେସନ ଫଲୋ କରିବୁ।